ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ପଢିବା, ଗତ କ୍ଲାସରେ ଆମେ 7 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲୁ। ଆଜି ଆମେ 8 ନମ୍ବରରୁ ଆରମ୍ଭ କରିବା। ଦେଖିବା ଆଜିର ପ୍ରଥମ ପ୍ରଶ୍ନ ହେଉଛି କଣ। 8 ନମ୍ବର ପ୍ରଶ୍ନଟି ହେଉଛି, ଏକ ପଦରେ ପ୍ରକାଶ କର 2 ଗୁଣନ 3 ସମାନ 6। ଅର୍ଥାତ୍ ଗୋଟିଏ ପ୍ରଶ୍ନର ମୂଲ୍ୟ ହେଉଛି 2 ମାର୍କ। ତିନୋଟି ପ୍ରଶ୍ନ ଆମେ କରିବା ଏବଂ 6 ମାର୍କ ପାଇବା। ତେବେ ଦେଖିବା ପ୍ରଥମ ପ୍ରଶ୍ନ କଣ ଅଛି। କ ନମ୍ବର। କ ନମ୍ବର ପ୍ରଶ୍ନଟି ହେଉଛି, ଯେଉଁ ବର୍ଷର ଦିନ ସଂଖ୍ୟା 366 ହେଲେ ସେହି ବର୍ଷକୁ ଆମେ କଣ କହିବା? ଅଧିବର୍ଷ। ଅଧିବର୍ଷ କହିବା। ଏବଂ ସାଧାରଣ ବର୍ଷ, ଯୋଉ ବର୍ଷ କି ଅଧିବର୍ଷ ନଥିବ, ସେହି ବର୍ଷର ଦିନ ସଂଖ୍ୟା, ଅର୍ଥାତ୍ ଜାନୁଆରୀ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ 12 ମାସର ଦିନ ସଂଖ୍ୟା ହେବ 365 ଦିନ। ଯେଉଁ ବର୍ଷ ଅଧିବର୍ଷ ଥିବ, ଦିନ ସଂଖ୍ୟା ହେଉଛି 12 ମାସର ଦିନ ସଂଖ୍ୟା ହେବ 366 ଦିନ, ସେହି ବର୍ଷକୁ ଆମେ ଅଧିବର୍ଷ କହିବା। ବୁଝିହେଲା? ବର୍ତ୍ତମାନ ଦେଖିବା ଖ ନମ୍ବର। ଖ ନମ୍ବର ପ୍ରଶ୍ନଟି ହେଉଛି, ଇଂରାଜୀ ବର୍ଷର ପଞ୍ଚମ ମାସ। ଇଂରାଜୀ ବର୍ଷର ପଞ୍ଚମ ମାସ ଅର୍ଥାତ୍ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମଇ। ମଇ ମାସ ହେଉଛି ଇଂରାଜୀ ବର୍ଷର ପଞ୍ଚମ ମାସ, ମଇ ଅର୍ଥାତ୍ 5 ନମ୍ବର ମାସ। ବୁଝିହେଲା? ବର୍ତ୍ତମାନ ଦେଖିବା ଗ ନମ୍ବର। ଯେଉଁ ଲେଖକୁ ଚିତ୍ର ମାଧ୍ୟମରେ ପ୍ରକାଶ କରାଯାଏ ତାକୁ କଣ କୁହାଯାଏ ଜାଣିଛନ୍ତି? ତାକୁ କୁହାଯାଏ ଚିତ୍ରଲେଖ। ଚିତ୍ରଲେଖ କୁହାଯାଏ, ଚିତ୍ରଲେଖ। ଏ ଥିଲା 8 ନମ୍ବର ପ୍ରଶ୍ନ। ବର୍ତ୍ତମାନ ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ ନମ୍ବର 9 କଣ ଅଛି। ଦେଖିବା ଆଜିର 9 ନମ୍ବର ପ୍ରଶ୍ନ। ପ୍ରଶ୍ନ କଣ କହିଛି? ଯେକୌଣସି 5ଟି ପ୍ରଶ୍ନର ଉତ୍ତର ଦିଅ। ଗୋଟିଏ ପ୍ରଶ୍ନର ମୂଲ୍ୟ ହେଉଛି 5 ମାର୍କ। 5ଟି ପ୍ରଶ୍ନ କରିବା, ତାହେଲେ ଆମେ 25 ମାର୍କ ପାଇବା। ପ୍ରଥମେ ଆସନ୍ତୁ ଆଜି ଆମେ ଗୋଟିଏ ନମ୍ବର ଆଲୋଚନା କରିବା, କ ନମ୍ବର। ଦେଖିବା କ ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ରାମର ଓଜନ ହରିର ଓଜନ ଠାରୁ 5 କି.ଗ୍ରା. 750 ଗ୍ରାମ ଅଧିକ। ହରିର ଓଜନ 45 କି.ଗ୍ରା. 500 ଗ୍ରାମ ହେଲେ ଦୁଇ ଜଣଙ୍କର ମୋଟ ଓଜନ କେତେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ପ୍ରଶ୍ନ କଣ ଦେଇଛି? ହରିର ଓଜନ ଦେଇଛି। ହରିର ଓଜନ, ହରିର ଓଜନ ହେଉଛି 45 କି.ଗ୍ରା., 45 କି.ଗ୍ରା. 500 ଗ୍ରାମ ହେଲା। ତାପରେ କଣ କହିଛି ପ୍ରଶ୍ନ? ରାମର ଓଜନ ହରିର ଓଜନ ଠାରୁ 5 କି.ଗ୍ରା. 750 ଗ୍ରାମ ଅଧିକ। ଆସନ୍ତୁ ରାମର ଓଜନ ଆମେ ବାହାର କରିବା। ରାମର ଓଜନ, ରାମର ଓଜନ କେତେ? ହରିର ଓଜନ ଠାରୁ 5 କି.ଗ୍ରା. 750 ଗ୍ରାମ ଅଧିକ ହେଲେ 45 କି.ଗ୍ରା. 500 ଗ୍ରାମ ଯୋଗ ଅଧିକ ଯେତେ କେତେ? 5 କି.ଗ୍ରା. 750 ଗ୍ରାମ। ଆସନ୍ତୁ ଆମେ ଯୋଗ କରିଦେବା, ହେଲେ ରାମର ଓଜନ ବାହାରିଯିବ। ଗ୍ରାମ ପଟରେ ଆମେ ଯୋଗ କରିବା। 0କୁ 0 ଯୋଗ ହେଲା 0, 0 ଏବଂ 5 ଯୋଗ ହେଲା 5, 5 ଏବଂ 7 ଯୋଗ ହେଲା 7 5 ବା 5 7 12, 2 ଲେଖିଲୁ, 1 ଅଛି, 1କୁ ଆମେ ଏଠି ଯୋଗ କରିବା କିଗ୍ରାରେ, କିଗ୍ରା ପଟେ ଯୋଗ କରିବା। 5 5 10, 1 11, 1 1 ରହିଲା, ସେହି 1କୁ ଏଠି ଯୋଗ କରିବା, 4 1 5। ହେଲେ ରାମର ଓଜନ ହେଉଛି 51 କିଗ୍ରା 250 ଗ୍ରାମ ହେଲା। ବର୍ତ୍ତମାନ ପ୍ରଶ୍ନ କଣ କହିଛି? ଦୁଇ ଜଣଙ୍କର ମୋଟ ଓଜନ କେତେ? ଆମେ ଦୁଇ ଜଣଙ୍କର ମୋଟ ଓଜନ କରିବା। ଦୁଇ ଜଣଙ୍କ ମୋଟ ଓଜନ। ରାମର ଓଜନ ହେଉଛି 51 କିଗ୍ରା, 51 କିଗ୍ରା 250 ଗ୍ରାମ ରାମର ଓଜନ। ହରିର ଓଜନ ହେଉଛି 45 କିଗ୍ରା 500 ଗ୍ରାମ। ହରିର ଓଜନ 45 କିଗ୍ରା 500 ଗ୍ରାମ। ଆମେ ଯୋଗ କରିଦେବା, ଗ୍ରାମ ପଟରୁ ଯୋଗ କରିବା। 0 ସହିତ 0 ଯୋଗ ହେଲା 0, 5 ସହିତ 0 ଯୋଗ ହେଲା 5, 2 ସହିତ 5 ଯୋଗ ହେଲା 7। ବର୍ତ୍ତମାନ ଆମେ କିଗ୍ରାକୁ ଯୋଗ କରିବା। 1 ସହିତ 5 ଯୋଗ ହେଲା 6, 5 ସହିତ 4 ଯୋଗ ହେଲା 9। ହେଲେ କେତେ ହେଲା? 96 କିଗ୍ରା 750 ଗ୍ରାମ। ଦୁଇ ଜଣଙ୍କର ଓଜନ, ରାମ ଏବଂ ହରିର ଓଜନ ମିଶି 96 କିଗ୍ରା 750 ଗ୍ରାମ। ଏ ଥିଲା ଆଜିର ପ୍ରଶ୍ନର ଉତ୍ତର। ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତା ସହିତ ଚ୍ୟାନେଲରେ ଯଦି ପ୍ରଥମ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଆଜିର କ୍ଲାସକୁ ନିଜର ସାଙ୍ଗସାଥି ତଥା ସମ୍ପର୍କୀୟ ମାନଙ୍କ ପାଖକୁ ଗୋଟିଏ ସେୟାର ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଠି ସମାପ୍ତ କରୁଛି। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ ବିଷୟରେ ପୁଣି ଦେଖା ହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।